ଜୁହାର। ପହରାର ଆଜିର ଗୋଟେ ଫ୍ରେଶ୍ ଏପିସୋଡ କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ଶୁଭଶ୍ରୀ। ତ ଆମର ସମ୍ବଲପୁରିଆନ ନନୀ ମାନେ ତ ସବୁଆଡ଼େ ନିଜର ବାସ୍ନାକେ ଛାଡ଼ି କରି ଚାଲି ଯାଇଥିସନ୍। ତ ହେନ୍ତା ଆଉ ଜଣେ ନନୀଟେ ଆମର ସାଙ୍ଗେ ଅଛନ୍, ଯେ କି ଖାଲି ସମ୍ବଲପୁର ପଶ୍ଚିମ ଓଡ଼ିଶା ନାଇଁ, ସାରା ଓଡ଼ିଶା ଲାଗି ଗୌରବର କାମଟେ କରି କରି ଦେଖେଇ ଦେଇଛନ୍। ସେ ହଉଛନ୍ ମୀମାଂଶା ପ୍ରିୟଦର୍ଶିନୀ ରଥ। ତ ମୁଇଁ ଆଜି ଆସିକରି ତାଙ୍କର ସାଙ୍ଗେ ପହଞ୍ଚି ଯାଇଛେ। ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା।
The top 10 finalist in Miss category, Mimansha Rath.
ତ ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ଅଇଁଠାପାଲିର ଶ୍ରୀରାମ ବିହାରନ। ମୋର୍ ସାଙ୍ଗେ ଅଛନ୍ ମୀମାଂଶା ପ୍ରିୟଦର୍ଶିନୀ ରଥ, ଯିଏକି ଅପେରା ଇଣ୍ଟରନ୍ୟାସନାଲ ଫ୍ୟାସନ୍ ଶୋରେ ଆମର ପଶ୍ଚିମ ଓଡ଼ିଶା ଲାଗି ଗୌରବ ଆଣିପାରିଛନ୍। ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର, ଆପଣଙ୍କର ପରିଚୟଟା ଦେଇଦଉ।
ମୋର୍ ନାଁ ହଉଛି ମୀମାଂଶା ପ୍ରିୟଦର୍ଶିନୀ ରଥ और ମୁଇଁ ସମ୍ବଲପୁରର ଆଏ। ଆଗରୁ ମୁଇଁ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି ଗଙ୍ଗାଧର ମେହେର ୟୁନିଭର୍ସିଟିରେ, ଇଂଲିଶ ଅନର୍ସ ଥିଲା ମୋର୍। ସେନୁ ପାସ୍ ଆଉଟ୍ ହେଇକିନା ଏବେ ମୁଇଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ସୋସିଓଲୋଜିରେ ସେକେଣ୍ଡ ମାଷ୍ଟର ଡିଗ୍ରୀ କରୁଛେଁ।
ତ ଆପଣ ଯେନ୍ ଏଇ ମଡେଲିଂ ଲାଇନ୍କେ ଆସିଲେ, ତ କେନ୍ତା କାଣା ଇତାର ସଫର ଥିଲା?
ସଫର ତ ବହୁତ ହି ଅଲଗା ଥିଲା, ଏଜ୍ ମୁଇଁ ଆଗରୁ ଗୋଟେ ସିଙ୍ଗର ଆଏ, ୟୁଟ୍ୟୁବର ଆଏ, କ୍ରିଏଟିଭ୍ ରାଇଟିଂ ମୁଇଁ ବହୁତ କରସି। ତାପରେ ମୁଇଁ RJ ବି ଥିଲି, ତାପରେ ଆଙ୍କରିଂ ବି କରିଛେ ମୁଇଁ ଲୋକ ମହୋତ୍ସବରେ, ଅଲଗା ଅଲଗା ପ୍ଲାଟଫର୍ମରେ। ତ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ତ ସେଟା ଗୋଟେ ବହୁତ ହି ଅଲଗା ଗୋଟେ ମାହୋଲ ଥିଲା, କଜ୍ ବହୁତ ସୋସାଇଟିରେ ଯେନ୍ ମାନେ ନେଗେଟିଭ୍ ନ୍ୟୁଜ୍ ଆସୁଥିଲା, ତ ବହୁତ ଫ୍ରଷ୍ଟ୍ରେସନ୍ସ ବଗେରା, ଡିପ୍ରେସନ୍ସ ମାହୋଲ ବଗେରା ଥିଲା। ତ ସଡନ୍ ମୁଇଁ ଏନ୍ତା ବ୍ରାଉଜ୍ କଲାବେଳେ ସଡନ୍ ଦେଖିଲି କି ଅପେରା ରିକ୍ରିଏସନ୍ସ ପ୍ରାଇଭେଟ୍ ଲିମିଟେଡ୍ ସେମାନେ ଦୁଇଟା କମ୍ପିଟିସନ୍ କରବେ ଆଣ୍ଡ ଗୋଟେ ହେଉଛି ଅପେରା ମିସ୍ ଅନଲାଇନ୍ କୁଇନ୍ 2020। ତ ସେଥିରେ ମୁଇଁ ପାର୍ଟ ନେଲି, ଅଡ଼ିସନ୍ସ କ୍ଲିୟର ହେଲା ଆଣ୍ଡ ତାପରେ ମୁଇଁ ଫାଇନାଲିଷ୍ଟ ହିସାବରେ ସିଲେକ୍ଟ ହେଲି। Among 56 contestants ମୁଇଁ ଥିଲି। ଦେନ୍ ମୁଇଁ ଆସିଲି ଟପ୍ 10ରେ ଆଣ୍ଡ ଫୋର୍ଥ ପୋଜିସନ୍ରେ ରହିଲି। ତ ସେଇଟା ବହୁତ ବଡ଼ ଆଚିଭମେଣ୍ଟ ଲାଗଲା, କଜ୍ ନ୍ୟାସନାଲ୍ ଲେଭେଲରେ ଗୋଟେ ହେ ପୋଜିସନ୍ ଆନବାର ବହୁତ ବଡ଼ କଥା, କଜ୍ ପୁରା ଅଲ୍ ଇଣ୍ଡିଆ ସବୁ ଛୁଆମାନେ ଥିଲେ, ବହୁତ ଅଲଗା ଅଲଗା ସବକ ଟ୍ୟାଲେଣ୍ଟ ଥିଲା, ବହୁତ ହି ଟଫ୍ ଫାଇଟ୍ ଥିଲା ଆଣ୍ଡ ଫୋର୍ଥ ପୋଜିସନ୍ is ମୁଇଁ କହିପାରମି ବହୁତ ମୁଇଁ ବ୍ଲେସ୍ଡ କି ମୋର ହାର୍ଡୱାର୍କ ଆଉ ଡିଟର୍ମିନେସନ୍ରେ ମୁଇଁ ହେତ୍କି ଲେଭେଲ୍ ପହଞ୍ଚି ପାରିଲି।
ତ ଇ ଯେନ୍ ଆମର ମଡେଲିଂ କେ ନେଇକରି ଯେନ୍ ଲୋକମାନଙ୍କର ଭିତରେ ଗୋଟେ ସୋଚଟେ ରହିଯାଇଛେ, ତ ସେ ବିଷୟରେ ଆପଣ କାଁ ବୋଲ?
ମୁଇଁ କହିମି କି ଲୋକମାନଙ୍କର ସୋଚ ଉପରେ ତ ମୁଇଁ କିଛି କମେଣ୍ଟ ନାଇଁ କରେ, ସବକର ଅଲଗା ଅଲଗା ଓପିନିଅନ୍ ଥିସି। ବଟ୍ ମୁଇଁ ଏତ୍କି କହିମି କି ଆମର ଯେନ୍ ସମ୍ବଲପୁରର ଲୋକମାନେ ଅଛନ୍, ତାଙ୍କର ସବୁ ଝିଅ ହଉ କି ପିଲା ହଉ, ସବକର ନା ବହୁତ ଟ୍ୟାଲେଣ୍ଟ ଅଛେ। ତ ସେମାନେ ଯଦି ଟିକେ ସ୍କୋପ୍ ଦେବେ, ଯଦି ଛୁଆ ସ୍କୋପ୍ ପାଉଛେ, ସେ ଗୋଟେ ବେବି ଷ୍ଟେପ୍ ଯଦି ସେମାନେ ନେବେ, ତ ଆଗକେ ବହୁତ ବଢ଼ି ପାରବେ। ମୁଇଁ ମୋର୍ ଜର୍ଣ୍ଣି କହୁଛେଁ, ମୁଇଁ କେବେ ନାଇଁ ଭାବିଥି କି ଲକଡାଉନରେ ମୋର୍ ସଫର ଏତ୍କି ଭଲ୍ ହେବା। ଆଣ୍ଡ ମୁଇଁ ଯେନ୍ ନ୍ୟାସନାଲ୍ ଲେଭେଲରେ ଫୋର୍ଥ ପୋଜିସନ୍ ରହିକରି ତାପରେ ମୁଇଁ ଇଣ୍ଟରନ୍ୟାସନାଲ୍ ଅପେରା ଫ୍ୟାସନ୍ ଶୋରେ ବି ମୁଇଁ ଇଥର ପାର୍ଟ ନେଇଥିଲି, ସବୁ ଫାଇନାଲିଷ୍ଟ ମାନଙ୍କୁ ଚାନ୍ସ ମିଳିଥିଲା। ଆଣ୍ଡ ସେ ତାର ପରେ ସେନୁ ନେଲା ପରେ ମୁଇଁ ସେନ ଯେନ୍ ଚାରିଟା କ୍ୟାଟେଗୋରୀ ଥିଲା, ବେଷ୍ଟ ମେକଅପ୍ କ୍ୟାଟେଗୋରୀରେ ମୁଇଁ ଆୱାର୍ଡ଼ ପାଇଲି ୱିଥ୍ my whole team. ସେମାନଙ୍କୁ ବି ବହୁତ ବଡ଼ thank you, cause ସେମାନେ ଅଛନ୍ ବୋଲି ଆଜି ଆମେ ଆଗକେ ଆଉ ବଢ଼ି ପାରିଲୁ।
ତ ଆମେ ଶୁନିଛୁ ଯେ ସେ ବହୁତ ଟ୍ୟାଲେଣ୍ଟେଡ୍ ଆନ୍, ତାଙ୍କର ପାଖେ ବହୁତ କିଛି ଟ୍ୟାଲେଣ୍ଟ ଅଛି। ତ ସେ ବହୁତ ସୁନ୍ଦର ଭାବେ ଗୀତ ବି ଗାଏସନ୍। ତ ଆମେ ଚାହିଁମୁ ଯେ ତାଙ୍କର ମୁହଁନୁ ପଦେ ଗୀତଟେ ଶୁନବାର୍ ଲାଗି।
ମୋର ଗୋଟେ ୟୁଟ୍ୟୁବରେ ଗାନା ଥିଲା ଯେନ୍ଟା 15K rich କରିଛେ, ତ ମୁଇଁ ସେ ଗାନା ଦୁଇ ଲାଇନ୍ ଗାଇବା ଲାଗି ଚାହୁଁଛେ। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ତ ଆପଣମାନେ ତ ଶୁନଲେ ସେ କେତେ ବହୁତ ସୁନ୍ଦର ଭାବେ ଗୀତ ବି ଗାଉଛନ୍। ତାଙ୍କର ଲାଗି ସେ ଯେନ୍ ଇଣ୍ଟରନ୍ୟାସନାଲ ଗୋଟେ ମାନେ ଫ୍ୟାସନ୍ ଶୋରେ ଭାଗ ନେଲେ, ତ ଆମର ପଶ୍ଚିମ ଓଡ଼ିଶା ଲାଗି ସେଟା ଗୋଟେ ବହୁତଟେ ବଡ଼ଟେ କଥା ଏ। ତ ସେ ଯେନ୍ତା ହିସାବେ କହୁଥିଲେ ଯେ ଆପଣମାନେ ବି ଆପଣମାନଙ୍କର ଛୁଆମାନଙ୍କୁ ସେନ୍ତା ଟିକେ ବି କିଛି ମାନେ ସବୁ କଥାରେ ସପୋର୍ଟ କରୁନ୍। ଇଟାକେ ଗୋଟେ ନେଇକରି ଲୋକମାନେ ଯେନ୍ ଖରାପ ସୋଚଟେ ଭାବି ଦେସନ୍ ଯେ ମଡେଲିଂ କଲେ, ଡ୍ୟାନ୍ସ କଲେ, ଗୀତ ଗାଇଲେ ଛୁଆ ଖରାପ ହେଇଯିବା, ହେସବୁ ବିଲକୁଲ ବି ନୁହେଁ। ଏଇଟା ହଉଛି ଗୋଟେ ଛୁଆର ଟ୍ୟାଲେଣ୍ଟ ଆଏ। ଏଇଟା ଯେତେ କରିପାରବା ସେ ସେତେ ଆଗକେ ବଢ଼ି ପାରବା। ତ ଆମେ ତ ଆପଣଙ୍କୁ ଏଇଟା ପଚରାବାର ଲାଗି ଚାହିଁମୁ ଯେ କି ଆଗକେ ଇତାକେ ସବୁ ନେଇକରି କାଣା ଫ୍ୟୁଚର ପ୍ଲାନିଂ କାଣା ଅଛି?
ମୋର୍ ଫ୍ୟୁଚର୍ ପ୍ଲାନିଂ ଟୋଟାଲି ଡିଫରେଣ୍ଟ ଆଏ। ସମସ୍ତେ ଭାବସନ୍ କି ଆମେ ଗୋଟେ ଫିଲ୍ଡରେ ଯାଉଛୁ ତ ସେଥିରେ ଆଗକେ ବଢ଼ମୁ, ବଟ୍ ମୁଇଁ ଚାହେଁସି କି ମୋର୍ ଯେନ୍ ଡ୍ରିମ୍, ଯେନ୍ ପ୍ୟାସନ୍, ଯେନ୍ଟା ଛୁଆ ବେଲୁ ଥିଲା, ମୁଇଁ ସେ ସବୁକେ ଜି କରି ଆଗକେ ମୁଇଁ ମୋର୍ ସୋସାଇଟି ଲାଗି କିଛି କରିପାରମି। ତ ମୋର୍ ଫ୍ୟୁଚର୍ ଏମ୍ ହେବା ଡେଫିନେଟଲି ସିଭିଲ୍ ସର୍ଭିସେସ୍, ଆଣ୍ଡ ମୁଇଁ ଇ ଫିଲ୍ଡରେ ବି ରହେମି, ମୁଇଁ ମ୍ୟୁଜିକ୍ରେ ବି ଅଛେ, ମୁଇଁ ସବୁ ଫିଲ୍ଡରେ ଅଛେ। ମୁଇଁ ଚାହେଁସି ମୁଇଁ ଯେନ୍ ଫିଲ୍ଡରେ ଯାଉଛେ, full hard work and determination ସହିତ ମୁଇଁ ସେ ଫିଲ୍ଡରେ ନିଜର ନାଁ କରେ। ମୁଇଁ ସବୁ ଫିଲ୍ଡରେ ଲକିଲି କରିଛେଁ, ଲୋକ ମତେ ଜାନିଛନ୍। ଚାହେମି ଆଗକେ ବି ହେନ୍ତା ପ୍ୟାର ଆଉ ସପୋର୍ଟ ରଖବା ବେଲେ ମୁଇଁ ଆହୁରି ଆଗକେ ବଢ଼ି ପାରମି, ଆଉ ଯେତ୍କି ମୁଇଁ ସୋସାଇଟିରୁ ଶିଖିଛେଁ ସେତ୍କି ମୁଇଁ ରିଟର୍ନ କରିପାରମି। ସେଟା ହଉଛେ ମୋର୍ ଆଶା ଆଉ ମୁଇଁ ସିଭିଲ୍ ସର୍ଭିସେସ୍କେ ଯିମି।
ତ ଆଜି ତ ଆମେ କଥା ଲାଗଲା ମୀମାଂଶାକର ସାଙ୍ଗେ, ସେ କାଣା କାଣା କହିଲେ ଆପଣମାନେ ତ ସବୁ ଜାନଲେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଯଦି ଆପଣମାନେ ଆମର ଇ ଭିଡ଼ିଓକେ ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରବେ। ଆଉ ଯଦି ଆପଣମାନେ ଆମର ଇ ଭିଡ଼ିଓକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।